ହାଫ୍ ଏନକାଉଣ୍ଟର କେତେ ପ୍ରଭାବଶାଳୀ? ଅପରାଧ କମୁଛି ନା ଖାଲି ଭୟ ବଢୁଛି? ତେବେ ରାଜ୍ୟରେ ଅପରାଧୀଙ୍କ ଗୋଡ଼କୁ ଟାର୍ଗେଟ କରି ହେଉଥିବା ହାଫ୍ ଏନକାଉଣ୍ଟରକୁ ନେଇ ଏବେ ଚର୍ଚ୍ଚା କିନ୍ତୁ ଜୋର ଧରିଛି। ଏହା ଅପରାଧ ରୋକିବାରେ ସତରେ ସାହାଯ୍ୟ କରୁଛି କି ନାହିଁ, ସେ ନେଇ ସମାଜ ଓ ଆଇନ ବିଶେଷଜ୍ଞଙ୍କ ମଧ୍ୟରେ ଗୋଟିଏ ବଡ଼ ବିତର୍କ ଚାଲିଛି। ତେବେ ଉପରକୁ ଦେଖିଲେ ଏଥିରେ କିଛି ସାମୟିକ ସଫଳତା ମିଳୁଥିବା ପରି ମନେ ହେଉଥିଲେ ବି ଦୀର୍ଘସ୍ଥାୟୀ ସମାଧାନ କ୍ଷେତ୍ରରେ ଏହା କେତେ ଦୂର ଠିକ୍? ତେବେ ଆସନ୍ତୁ ଏହାର ପାଞ୍ଚଟି ମୁଖ୍ୟ ଦିଗ ଉପରେ ଏବେ ନଜର ପକାଇବା। ଏନକାଉଣ୍ଟର ଯୋଗୁଁ ସ୍ଥାନୀୟ ଗ୍ୟାଙ୍ଗ, ଦାଦାବଟି ଏବଂ ନିଶା କାରବାର ସହିତ ଜଡ଼ିତ ଅପରାଧୀଙ୍କ ମଧ୍ୟରେ ତତ୍କାଳ ଭୟ ସୃଷ୍ଟି ହୁଏ। ଓଡ଼ିଶାରେ ଏଭଳି କାର୍ଯ୍ୟାନୁଷ୍ଠାନ ପରେ କିଛି ସମୟ ପାଇଁ ଅପରାଧ କମିଥିବା ଭଳି ଲାଗେ, କିନ୍ତୁ ବାସ୍ତବତା ହେଉଛି ଏହା ଅପରାଧର ମୂଳ ଚେରକୁ ଶେଷ କରିପାରେ ନାହିଁ। ଜଣେ ଅପରାଧୀ ଅକାମୀ ହେଲେ ତାର ଜାଗା ନେବାକୁ ଆଉ ଜଣେ ନୂଆ ଅପରାଧୀ ତୁରନ୍ତ ବାହାରି ପଡ଼େ। କଡ଼ା ପୋଲିସ କାର୍ଯ୍ୟାନୁଷ୍ଠାନ ସତ୍ତ୍ୱେ ବିଭିନ୍ନ ଅର୍ଥନୈତିକ ଏବଂ ହିଂସାତ୍ମକ ଅପରାଧ ଗ୍ରାଫ ପ୍ରତିବର୍ଷ ବଢ଼ିବାରେ ଲାଗିଛି। ଖାଲି ବନ୍ଧୁକ ମୁନରେ ବା ଅଧିକ ଖର୍ଚ୍ଚ କରି ଅପରାଧ କମାଯାଇ ପାରିବ ନାହିଁ। ଅପରାଧର ସମ୍ପର୍କ ଆମ ସମାଜର ଅର୍ଥନୈତିକ ସ୍ଥିତି ଓ ସମାନତା ସହିତ ଜଡ଼ିତ। ଏନକାଉଣ୍ଟର କେବଳ ଏକ ସାମୟିକ ଭ୍ରମ ସୃଷ୍ଟି କରେ, କିନ୍ତୁ ବାସ୍ତବରେ ଅପରାଧ ସଂଖ୍ୟା କମେ ନାହିଁ। ଏଭଳି ଏନକାଉଣ୍ଟର ଆଇନର ଶାସନ ଏବଂ ମାନବ ଅଧିକାର ପ୍ରତି ଏକ ବଡ଼ ବିପଦ। ତେବେ କୁଖ୍ୟାତ ଅପରାଧୀଙ୍କ ବିରୋଧରେ ଆରମ୍ଭ ହୋଇଥିବା ଏହି ଅଭିଯାନ ଧୀରେ ଧୀରେ ଆଇନଗତ ପ୍ରକ୍ରିୟାକୁ ବାଇପାସ୍ କରି ଏକ ବିପଜ୍ଜନକ ରୂପ ନେଇଥାଏ। ବିନା ଯାଞ୍ଚରେ ଆସାମୀ କ୍ଷମତା ପାଇଲେ ପୋଲିସ ଦ୍ୱାରା ଗରିବ ଓ ଶୋଷିତ ଶ୍ରେଣୀର ଲୋକେ ଅଯଥାରେ ଶିକାର ହେବାର ଆଶଙ୍କା ବଢ଼ିଯାଏ। କୋର୍ଟ କଚେରୀର ବିଳମ୍ବିତ ପ୍ରକ୍ରିୟାରେ ଅତିଷ୍ଠ ହୋଇ ସାଧାରଣ ଲୋକେ ଏଭଳି ତୁରନ୍ତ ନ୍ୟାୟ ବା ଏନକାଉଣ୍ଟରକୁ ଖୁସିରେ ସମର୍ଥନ କରିଦିଅନ୍ତି। କିନ୍ତୁ ମନେ ରଖିବାକୁ ହେବ ଯେ କଠୋର ଦଣ୍ଡ ଅପେକ୍ଷା ଦୋଷୀ ନିଶ୍ଚିତ ଭାବରେ ଧରାପଡ଼ିବ ଓ ଦଣ୍ଡ ପାଇବ, ଏହି ବିଶ୍ୱାସ ହିଁ ଅପରାଧ କମାଇଥାଏ। ଏନକାଉଣ୍ଟରର ସାହାରା ନେବା ମାନେ ଆମେ ନିଜେ ନିଜର ଆଇନ ବ୍ୟବସ୍ଥା ଫେଲ୍ ମାରିଥିବା ସ୍ୱୀକାର କରୁଛେ, ଯାହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ତେବେ ଓଡ଼ିଶାରେ ଅପରାଧ ମୁକ୍ତ ସମାଜ ଗଠନ ପାଇଁ ଆଇନକୁ ହାତକୁ ନେବା ଅପେକ୍ଷା ଆମ ପୋଲିସ ଓ ନ୍ୟାୟ ବ୍ୟବସ୍ଥାର ଆଧୁନିକରଣ ଜରୁରୀ ରହିଛି। ତଦନ୍ତ ବ୍ୟବସ୍ଥାର ଉନ୍ନତି, ଅତ୍ୟାଧୁନିକ ଫରେନ୍ସିକ୍ ଓ ଡାଟା ଟ୍ରାକିଂ ବ୍ୟବହାର କରି ଶକ୍ତ ପ୍ରମାଣ ସଂଗ୍ରହ କରିବା ଆବଶ୍ୟକତା ରହୁଛି। କୋର୍ଟରେ ଚାଲିଥିବା ମାମଲାର ଶୀଘ୍ର ଫଇସଲା ପାଇଁ ବ୍ୟବସ୍ଥା ସୁଧାରିବାକୁ ହେବ। ତେବେ ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ଜୋନାଲ ହେଡ୍ ବିଭୂତି ସାହୁ ସବିଶେଷ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ବ୍ରହ୍ମପୁର ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ ମଧ୍ୟ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ବିଭୂତି, ପ୍ରଥମେ ଆପଣଙ୍କ ନିକଟକୁ ଯିବା ପାଇଁ ଚାହିଁବି। ବର୍ତ୍ତମାନ ଆପଣ ରାଜ୍ୟରେ ଦେଖୁଛନ୍ତି ହାଫ୍ ଏନକାଉଣ୍ଟର କରାଯାଉଛି, କିନ୍ତୁ ଇଏ ଚର୍ଚ୍ଚା ବର୍ତ୍ତମାନ ସମୟରେ ଜୋର ଧରିଛି ଯେ ଏଇ ହାଫ୍ ଏନକାଉଣ୍ଟର ପ୍ରକୃତରେ କ'ଣ ଅପରାଧୀମାନଙ୍କ ଉପରେ କିଛି ପ୍ରଭାବ ପକାଉଛି ନା କେବଳ ସୀମିତ ସମୟ ପାଇଁ କେବଳ ଅପରାଧୀମାନଙ୍କୁ ଡରାଯାଉଛି, ବାସ୍ତବରେ ଏହାର ଦୀର୍ଘ ସ୍ଥାୟିତ୍ୱ ନାହିଁ? ଆକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା ଜୋର, ବିଭୂତି।
ନିଶ୍ଚିତ ରୂପେ ଦେଖନ୍ତୁ, ଯଦି ଆପଣ ଦେଖିବେ ହାଫ୍ ଏନକାଉଣ୍ଟର, ଏନକାଉଣ୍ଟର ହେଉନି, ହାଫ୍ ଏନକାଉଣ୍ଟର ହେଉଛି। ଗୋଡ଼କୁ, ଜଙ୍ଘକୁ, ଆଣ୍ଠୁକୁ ଲକ୍ଷ୍ୟ କରି ଗୁଳି ମରାଯାଉଛି ଏବଂ ପୋଲିସ ଅପରାଧୀଙ୍କୁ ଗୁଳି ମାରୁଛି ଏବଂ ଚେଷ୍ଟା କରୁଛି, ଉଦ୍ୟମ କରୁଛି ଅପରାଧକୁ କମେଇବା ପାଇଁ। ଏବଂ ଅପରାଧ ୟା ଦ୍ୱାରା କମି ପାରିବ ତ, ଏ ପ୍ରଶ୍ନ ବର୍ତ୍ତମାନ ଉଠୁଛି। ଏବଂ ସାମୟିକ ଆଶ୍ୱସ୍ତି ହୁଏତ ୟା ଦ୍ୱାରା ମିଳୁଛି ପୋଲିସକି, କିନ୍ତୁ ଅପରାଧ କମି ପାରୁନାହିଁ। ଏବଂ ଯେଉଁଠି ଅପରାଧୀ ଅକାମୀ ହେଇଯାଉଛି, ତାକୁ ଅକର୍ମଣ୍ୟ କରାଯାଉଛି ଗୁଳି ମାରିକି, ତାପରେ ତା ଜାଗା ନେବାକୁ ଆଉ ଜଣେ ଅପରାଧୀ ବାହାରୁଛି, ଆଉ ଜଣେ ଆଣ୍ଟି ସୋସିଆଲ ସମାଜରେ ମୁଣ୍ଡ ଟେକୁଛି ବା ସିଏ ଯେଉଁ ଗୋଷ୍ଠୀରେ ଅଛି, ଯେଉଁ ଗ୍ୟାଙ୍ଗରେ ଅଛି, ସେ ଗ୍ୟାଙ୍ଗରେ ଆଉ ଜଣେ ସକ୍ରିୟ ହୋଇପଡ଼ୁଛି। ଏବଂ ଏହା ସହିତ ଯଦି ଆପଣ ଅନ୍ୟ ଦିଗ ଗୁଡ଼ିକ ଦେଖିବେ ଏବଂ ଅପରାଧର ଯେଉଁଭଳି ଭାବରେ ମାତ୍ରା ବଢ଼ି ବଢ଼ି ଚାଲିଛି, ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଗୋଟେ ଭ୍ରମ ଧାରଣା ସୃଷ୍ଟି ହେଉଛି ଯେ ପ୍ରତ୍ୟେକ ବର୍ଷ କଡ଼ା ପୋଲିସ କାର୍ଯ୍ୟାନୁଷ୍ଠାନ ସତ୍ତ୍ୱେ ବିଭିନ୍ନ ଅର୍ଥନୈତିକ ଏବଂ ହିଂସାତ୍ମକ ଅପରାଧର ଗ୍ରାଫ ପ୍ରତିବର୍ଷ ବଢ଼ୁଛି। ଖାଲି ଯେ ବନ୍ଧୁକ ମୁନରେ ବା ଅଧିକ ଖର୍ଚ୍ଚ କରି ଅପରାଧ କମାଯାଇ ପାରିବ, ସେ ଚିନ୍ତା କରିବା ନାହିଁ। ବାସ୍ତବରେ ଅପରାଧ ସଂଖ୍ୟା ମଧ୍ୟ କମୁନାହିଁ।
ଏବଂ ଆଉ ଗୋଟେ ବଡ଼ ପ୍ରସଙ୍ଗ ହେଉଛି ଯାହାକି ହ୍ୟୁମାନ୍ ରାଇଟ୍ସ ବା ମାନବିକ ଅଧିକାର। ମାନବିକ ଅଧିକାର ଏହାଦ୍ୱାରା କ୍ଷୁଣ୍ଣ ହେଉଛି। ଜଣେ ଅପରାଧୀକି ଆମେ ସିଧାସଳଖ ଜୁଡ଼ିସିଆରୀ ବ୍ୟବସ୍ଥା ବା ନ୍ୟାୟପାଳିକା ଉପରେ ଆମର ଭରସା ପାଉନି। ପୋଲିସ ତ୍ୱରିତ ଆକ୍ସନ୍ ବା ଲୋକଙ୍କ ସାମ୍ନାରେ ବା ଲୋକ ଆମେ ଅପରାଧୀକି ଧରୁଛେ, ଧରିକି ତାକୁ କୋର୍ଟରେ ପ୍ରଡ୍ୟୁସ୍ କରିବା ପରିବର୍ତ୍ତେ ଯେତେବେଳେ ଆମେ ଗୁଳି ମାରୁଛେ ତା ଆଣ୍ଠୁକୁ, ଗୋଡ଼କୁ, ସେଠି ଆମେ ନ୍ୟାୟ ଦେବା ପାଇଁ ଲୋକଙ୍କୁ ସାଙ୍ଗେ ସାଙ୍ଗେ ଉଦ୍ୟମ କରୁଛେ। ତା ଅର୍ଥ ଆମେ ନିଜ ଆମ ବ୍ୟବସ୍ଥା ଉପରେ ଭରସା ନାହିଁ ବା ଜୁଡ଼ିସିଆରୀ ଯେତେବେଳେ ନ୍ୟାୟ ଦେବ ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିପାରୁନାହିଁ। ଜନସାଧାରଣଙ୍କ ସମର୍ଥନ ବା ଆଇନର ବାସ୍ତବତା ସାଧାରଣ ଦେଖାଯାଉଛି। ଯେତେବେଳେ ଗୁଳି ଫୁଟୁଛି ସେତେବେଳେ ଜନସାଧାରଣ ସମର୍ଥନ ଦେଉଛନ୍ତି, ଏ ଏନକାଉଣ୍ଟରରେ ଜନସାଧାରଣ ଖୁସି ହେଉଛନ୍ତି। କିନ୍ତୁ ବାସ୍ତବରେ ଇଏ କେତେ ଦୂର ଠିକ୍ ହେଉଛି? ୟା ଦ୍ୱାରା ଲୋକମାନେ ପ୍ରକୃତରେ ନ୍ୟାୟ ପାଇପାରୁଛନ୍ତି, ସମାଜ ନ୍ୟାୟ ପାଇପାରୁଛି ନା ଅପରାଧ କମିପାରୁଛି? କିନ୍ତୁ ତାହା ହେଇପାରୁନାହିଁ। ଗୋଟେ ଭୟ ସୃଷ୍ଟି ହେଉଛି ସତ, କିନ୍ତୁ ଯଦି ଆପଣ ଦେଖିବେ ଅପରାଧ ସଂଖ୍ୟା କମୁନାହିଁ। ବିଶେଷ ଭାବେ ସଂସ୍କାର, ପ୍ରଯୁକ୍ତିବିଦ୍ୟା, ସାମୟିକ ସାମଗ୍ରିକ ନ୍ୟାୟ ଉପରେ ଆମର ଭରସା ରହିବା ଦରକାର ବା ତଦନ୍ତର ଉନ୍ନତି ପାଇଁ ବିଭିନ୍ନ ବ୍ୟବସ୍ଥା ଯେଉଁ ରହିଛି, ଯେମିତିକି ଫରେନ୍ସିକ୍ କଥା କୁହନ୍ତୁ, ଡାଟା ଟ୍ରାକିଂ କଥା କୁହନ୍ତୁ ବା ଯେଉଁ ଅତ୍ୟାଧୁନିକ ବ୍ୟବସ୍ଥା ସବୁ ରହିଛି, ଅତ୍ୟାଧୁନିକ ଟେକ୍ନୋଲୋଜି ରହିଛି, ତାକୁ ବ୍ୟବହାର କରିକି ଅପରାଧୀମାନଙ୍କୁ କିଭଳି ଧରାଯାଇପାରିବ ଏବଂ ତା ସହିତ ତ୍ୱରିତ ନ୍ୟାୟ କିଭଳି ଜୁଡ଼ିସିଆରୀରେ ଯେଉଁ ମାମଲା ଯେଉଁ କୋର୍ଟରେ ପଡ଼ି ରହୁଛି ବର୍ଷ ବର୍ଷ ଧରି ତାକୁ କେମିତି କମାଯାଇପାରିବ ବା ବିଚାରପତି ନିଯୁକ୍ତି ହେଉ ବା ଆଇନଜୀବୀ ବା କୋର୍ଟ ବେଞ୍ଚ ବାର୍ର ରିଲେସନସିପ୍କୁ ଡେଭଲପ୍ କରିକି କିଭଳି ତ୍ୱରିତ ଶୁଣାଣି ହେଇକି ଲୋକଙ୍କୁ, ସମାଜକୁ ନ୍ୟାୟ ଦିଆଯାଇପାରିବ ସେ ଚିନ୍ତା କରିବା ଦରକାର।
ବିଲକୁଲ ବିଭୂତି, ଯେମିତି ଆମେ ଇଏ ଆଲୋଚନା କରୁଛେ, ଇଏ ହାଫ୍ ଏନକାଉଣ୍ଟର ଯୋଉ କରାଯାଉଛି, ପ୍ରକୃତରେ ଅପରାଧ କମୁଛି ନା କେବଳ ଭୟ ବଢ଼ାଇବା ପାଇଁ ଏଇ ହାଫ୍ ଏନକାଉଣ୍ଟର କରାଯାଉଛି? ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ବ୍ରହ୍ମପୁରରେ କିଭଳି ଭାବରେ ଗୋଟିଏ ପରେ ଗୋଟିଏ ଏନକାଉଣ୍ଟର ଚିତ୍ର ସାମ୍ନାକୁ ଆସିଥିଲା। ଏଇ ଏନକାଉଣ୍ଟରରେ ଲୋକମାନେ ଖୁସି ଅଛନ୍ତି ଏବଂ ସେମାନେ ମଧ୍ୟ କହୁଛନ୍ତି ଏ ଯୋଉ ଏନକାଉଣ୍ଟର ଏବେ କରାଯାଉଛି, ଆଗରୁ ଏସବୁ ହେବାର ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏଇ ଏନକାଉଣ୍ଟରକୁ ନେଇ ଏକଥା ମଧ୍ୟ କୁହାଯାଉଛି, ପ୍ରକୃତରେ ୟାକୁ ନେଇକି ଅପରାଧ ବଢୁଛି ବା ଅପରାଧ କମିବ ଏ ଏନକାଉଣ୍ଟର ହବା ଦ୍ୱାରା ନା କେବଳ ଅପରାଧୀଙ୍କ ଭିତରେ ଏ ଡର ସୃଷ୍ଟି ପାଇଁ ଇଏ ହାଫ୍ ଏନକାଉଣ୍ଟର? ଆକୁ ନେଇ ଚର୍ଚ୍ଚା ଜୋରସୋର ପ୍ରକାଶ ବର୍ତ୍ତମାନ ସମୟରେ।
ନିହାତି ରୂପେ ଦେଖନ୍ତୁ ଶିବାନୀ, ଆମେ କହିପାରିବା ଯେ ଗୋଟେ ଆଇନଗତ ଦୃଷ୍ଟିକୋଣରୁ ଇଏ କେତେ ଦୂର ଗ୍ରହଣୀୟ। ଅପରାଧୀଙ୍କ ଉପରେ ପ୍ରଭାବ ପକାଇବା ପାଇଁ, ଅପରାଧ ଦୁନିଆରେ ଯେଉଁମାନେ କାମ କରୁଛନ୍ତି, ଅପରାଧ ଘଟାଉଛନ୍ତି, ତାଙ୍କ ଉପରେ ପ୍ରଭାବ ପକାଇବା ପାଇଁ ଇଏ କେତେ ଦୂର ଗ୍ରହଣୀୟ? ଯଦି ଆମେ ଆଇନଗତ ଦୃଷ୍ଟିକୋଣରୁ ଦେଖିବା, ତାହେଲେ ଯୋଉଟାକୁ ଆମେ ଗଣମାଧ୍ୟମରେ ପରିପ୍ରକାଶ କରୁଛୁ ଯେ ଏନକାଉଣ୍ଟର, ହାଫ୍ ଏନକାଉଣ୍ଟର, ପ୍ରକୃତରେ ଆଇନଗତ ଦୃଷ୍ଟିକୋଣରୁ ତାହା ଗ୍ରହଣୀୟ କି? କାରଣ ଗୋଟିଏ କଥା ହେଲା, ଯଦି କୌଣସି ଅପରାଧକୁ ମାରିବାର ଅଛି, ଗୁଳିମାଡ଼ କରିବାର ଅଛି, ସୁଟେଡ୍ ସାଉଟ୍, ତାର ଅନୁମତି ନେବାକୁ ପଡ଼ିଥାଏ କୋର୍ଟରୁ। ତ ଏଠି ଯୋଉ ଏନକାଉଣ୍ଟର କଥା ଆମେ କହୁଛେ ଯେ ତାର କହିବାର କଥା କ'ଣ ହେଲା ଯେ ପ୍ରଥମେ ସେଇ ଅପରାଧୀ ଆମ ଉପରକୁ ଆକ୍ରମଣ କଲା, ବୋମା ପକେଇଲା, ଖଣ୍ଡାରେ ଆକ୍ରମଣ କଲା କିମ୍ବା ଆମ ଉପରକୁ ଗୁଳି ଚାଳନା କଲା, ତାପରେ ଆମର ନିଜର ସୁରକ୍ଷା ପାଇଁ ଆମେ ତାର ପାଲଟା ଜବାବ ଦେଲୁ, ଯୋଉଟାକି ପୋଲିସ ପକ୍ଷରୁ କୁହାଯାଇଥାଏ। ତ ଏଇ ଯୋଉ କଥାଟା ତାହା ଆଇନଗତ ଦୃଷ୍ଟିକୋଣରୁ କେତେ ଗ୍ରହଣୀୟ? ଯେତେବେଳେ ବିଚାରଣା ଚାଲିଥାଏ ଏଇ ଉପରେ ଫୋକସ୍ କରାଯାଇଥାଏ କି, ସିଏ ଗୋଟେ ବଡ଼ ପ୍ରଶ୍ନ। ଯଦି ଆମେ ଗଞ୍ଜାମ ଜିଲ୍ଲା ଏନକାଉଣ୍ଟର କଥା କହିବା, ମିଡିଆରେ ଯେତେବେଳେ କି ଆମେ ଉପସ୍ଥାପନ କରୁ ଯେ ଏନକାଉଣ୍ଟର ଆଜି ହେଲା ବୋଲି, ସେ ଦୃଷ୍ଟିକୋଣ ଯଦି ଆମେ ଦେଖିବା, ଆଜି ପର୍ଯ୍ୟନ୍ତ ପ୍ରାୟ ଯୋଉ 25-30 ବର୍ଷ ଭିତରେ ଗଞ୍ଜାମ ଜିଲ୍ଲା, ଦକ୍ଷିଣ ଆପଣଙ୍କର ଗଞ୍ଜାମ ପୋଲିସ ଜିଲ୍ଲା କୁହନ୍ତୁ, ବ୍ରହ୍ମପୁର ପୋଲିସ ଜିଲ୍ଲା କୁହନ୍ତୁ, ପ୍ରାୟ 68ଟି ଏନକାଉଣ୍ଟର ହେଇଛି। ଗତକାଲି ଯୋଉ ଦୁଇଟା ଏନକାଉଣ୍ଟର ହେଲା ତାକୁ ମିଶେଇକି 68ଟି ଏନକାଉଣ୍ଟର ହେଇଛି ବୋଲି ଆମେ କହିପାରିବା। ତେବେ ଇଏ ଜନସାଧାରଣ ଉପରେ କ'ଣ ପ୍ରଭାବ ପଡୁଛି? ଜନସାଧାରଣ ଆଶ୍ୱସ୍ତ ଅନୁଭବ କରୁଛନ୍ତି କି ଏହାଦ୍ୱାରା ବର୍ତ୍ତମାନ ଅପରାଧୀମାନେ ସମାଜର ମୁଖ୍ୟ ସ୍ରୋତକୁ ଫେରି ଆସିବେ, ଅପରାଧ ଦୁନିଆରୁ ସେମାନେ ନିଜକୁ ଦୂରେଇ ନେବେ? କିନ୍ତୁ ଆମେ ଯଦି ତାକୁ ତୁଳନାତ୍ମକ ଭାବରେ ଦେଖିବା, ଆମେ ଯଦି ତା ଉପରେ ଟିକେ ଆନାଲିସିସ୍ କରିବା, ଯାହା ମୋ ପାଖରେ ତଥ୍ୟ ଅଛି, ଅଧିକରୁ ଅଧିକ ଲୋକ ଏବେ ବି ଏନକାଉଣ୍ଟରର ସମ୍ମୁଖୀନ ହୋଇ ମଧ୍ୟ ଅପରାଧିକ ଦୁନିଆରୁ ସେମାନେ ନିଜକୁ ଦୂରେଇ ଦେଇନାହାନ୍ତି। ଅନେକ ବି ଏମିତି ଅଛନ୍ତି, ସେମାନେ ନିଜକୁ ଅପରାଧିକ ଦୁନିଆରୁ ଦୂରେଇ ଦେଇଛନ୍ତି। ଏମିତି ଅନେକ ଅଛନ୍ତି ଯେଉଁମାନେ କି କୋର୍ଟ ଅଫ୍ ଲରେ ଦୋଷୀ ସାବ୍ୟସ୍ତ ହେଉଛନ୍ତି। ଏମିତି ଅନେକ ଅପରାଧୀ ଅଛନ୍ତି ଯେଉଁମାନେ କି କୋର୍ଟ ଅଫ୍ ଲରେ ନିର୍ଦ୍ଦୋଷ ସାବ୍ୟସ୍ତ ହେଉଛନ୍ତି। ତ ଏଠି କଥା ଉଠିଲା ଯେ ଇଏ ଗୋଟେ ଦିଗ, ଆଉ ସେ ତାଙ୍କୁ ଆଇନଗତ ଦୃଷ୍ଟିକୋଣରୁ ତାଙ୍କୁ
ଯେମିତି ଆପଣ ସୂଚନା ଦେଉଛନ୍ତି, ଯେମିତି ଆପଣ କହିଲେ କି ଯେଉଁମାନଙ୍କୁ ଏନକାଉଣ୍ଟର କରାଯାଉଛି, ପରବର୍ତ୍ତୀ ସମୟରେ ମଧ୍ୟ ସେମାନେ ତାଙ୍କର ଅପରାଧିକ ଦୁନିଆକୁ ପୁଣି ଥରେ ଫେରୁଛନ୍ତି ଆଉ ସେଠାରେ ସକ୍ରିୟ ରହୁଛନ୍ତି। ଭୟ କିଛି ସମୟ ପାଇଁ ରହୁଛି ବା କିଛି ଦିନ ପାଇଁ ରହୁଛି, ପରବର୍ତ୍ତୀ ସମୟରେ ସେ ଭୟ ପୁଣି ଥରେ କୁଆଡ଼େ ଗାୟବ ହେଇଯାଉଛି। ଧନ୍ୟବାଦ ଆପଣଙ୍କର ସୂଚନା ଆଲୋଚନା ପାଇଁ, ପ୍ରକାଶ।